ସାରା ରାଜ୍ୟରେ ଅସମ୍ଭାଳ ତାତି। ଭୁବନେଶ୍ୱର ସବୁଠୁ ତତଲା। ପାରା ଛୁଇଁଲା 43.6 ଡିଗ୍ରୀ। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ 8 ସହର। ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ଜନଜୀବନ। ରାସ୍ତାଘାଟ ଖାଁ ଖାଁ। 20 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 4 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ଆଲର୍ଟ। ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ବିଜେଡି ସାଂଗଠନିକ ସମ୍ପାଦକ। ପଚାରିଲେ ପ୍ରଶ୍ନ, 10 ବର୍ଷ ଧରି ମନ୍ତ୍ରୀ ପଦରେ ଥାଇ ଓଡ଼ିଶା ପାଇଁ କରିଛ କ'ଣ? ମରଣ ଯନ୍ତା ପାଲଟିଛି NH 55। ବର୍ଷ ବର୍ଷ ବିତିଲେ ବି ସରୁନି କାମ। ସୋସିଆଲ ସାଇଟ୍ ଏକ୍ସରେ ବାସ୍ତବ ଚିତ୍ର ଦେଖାଇଲେ ପ୍ରଣବ। ବିଜୁ ଏକ୍ସପ୍ରେସ ୱେକୁ ଦର୍ଶାଇଲେ ଶ୍ରେଷ୍ଠ ରାସ୍ତା। ଲଗାତାର ଗୁଣ୍ଡାଗର୍ଦ୍ଦି କରୁଛନ୍ତି ବିଜେପି ନେତା ପ୍ରଶାନ୍ତ ଜଗଦେବ। ଗତକାଲି ଟାଙ୍ଗିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଧସେଇ ପଶି କରିଥିଲେ ଗଣ୍ଡଗୋଳ। ଅଙ୍କୁଶ ଲଗାଇବାକୁ ସିଓଙ୍କୁ ଫେରାଦ ହେଲା ବିଜେଡି। ପୂର୍ବରୁ ସାମ୍ବାଦିକଙ୍କୁ କରିଥିଲେ ଆକ୍ରମଣ। ଡରାଇ ଧମକାଇ ଭୋଟ ହାସଲ ଉଦ୍ୟମ କରୁଥିବା ଅଭିଯୋଗ। ପ୍ରାର୍ଥୀତ୍ୱ ନେଇ ବିଜେପିରେ ବିଦ୍ରୋହ। କାକଟପୁର ପ୍ରାର୍ଥୀଙ୍କ ବିରୋଧରେ ରାଜ୍ୟ କାର୍ଯ୍ୟାଳୟରେ ହଙ୍ଗାମା। ଉଡ଼ିଲା ଚେୟାର। ବାଇଧର ମଲ୍ଲିକକୁ ବଦଳାଇ ବିଶ୍ୱ ଦାସଙ୍କୁ ଟିକେଟ୍ ଦେବାକୁ ଦାବି। ଅତାବିରାରେ ନିହାର ମହାନନ୍ଦଙ୍କୁ ବିରୋଧ କଲେ ବିଜେପି କର୍ମକର୍ତ୍ତା। ରେଙ୍ଗାଲି କ୍ୟାମ୍ପ ଛକରେ ବିକ୍ଷୋଭ। ଆଉ 4 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା କଂଗ୍ରେସ। ଏଯାଏଁ 128 ଜଣ ହେଲେଣି ଚୟନ। ସେପଟେ ଗୋଟିଏ ଲୋକସଭା ଓ 7ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେଲେ ସିପିଆଇଏମ୍। ଭୁବନେଶ୍ୱରରେ ସାଂସଦ ଭାବେ ଲଢ଼ିବେ ସୁରେଶ ପାଣିଗ୍ରାହୀ। ବଣାଇ ବିଧାନସଭା ଆସନ ପାଇଁ କଂଗ୍ରେସ ସହ ବୁଝାମଣା, ସୁନ୍ଦରଗଡ଼ ପାଇଁ ସମର୍ଥନ। ସଶକ୍ତ ହେଉଛି ବିଜେଡି। ଦଳରେ ଯୋଗଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କନ୍ଧମାଳରେ ନବୀନଙ୍କ ହାତମୁଠା ହେଲା ଆହୁରି ଟାଣ। ଯୋଗଦେଲେ ବିରୋଧୀ ନେତା କମଳାକାନ୍ତ ପାଣ୍ଡେଙ୍କ ସହ ବହୁ ପ୍ରମୁଖ ନେତା। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ହେଲେ ସାମିଲ। ମେ 13ରେ ରାଜ୍ୟର 4ଟି ସଂସଦୀୟ କ୍ଷେତ୍ର, 28ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ। ମନୋନୟନ ପାଇଁ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ଭୋଟ ଦେବେ 31,87,000 ମହିଳା ଓ 30,96,000 ପୁରୁଷ ଭୋଟର। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଆଦର୍ଶ ଆଚରଣ ବିଧି ନେଇ ଆସିଥିବା 587 ଅଭିଯୋଗରୁ 582ଟିର ହୋଇଛି ସମାଧାନ। ଯାଜପୁର ଜୋକଡ଼ିଆ ନିକଟ ଖରସ୍ରୋତା ନଦୀରେ ଅଘଟଣ। ଗାଧୋଉଥିବା ବେଳେ ଭାସିଗଲେ ଦୁଇ ଭାଇ। ସାପଗଡ଼ିଆ ଅଞ୍ଚଳର ଶାଶ୍ୱତ ଓ ସ୍ୱସ୍ତିକ ରଞ୍ଜନ ନିଖୋଜ। ସ୍ଥାନୀୟ ଲୋକଙ୍କ ସହାୟତାରେ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ପ୍ରଖର ସ୍ରୋତ ଯୋଗୁଁ ଦୂରକୁ ଭାସି ଯାଇଥିବା ସନ୍ଦେହ।